ଏବେ ଏଇଗୁଡ଼ାକ ସେପଟ କରିଦେଲେ ଭଲ କିନା କୋବିଟା ସିଝିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଫ୍ରେଶ୍ ବ୍ଲଗକୁ। ଆପଣମାନେ ଭଲରେ, ମୁଁ ବହୁତ ଭଲରେ। ଆଜି ଆମ ଘରେ ହେବ କୋବି ଚିଲ୍ଲୀ। ପ୍ରିୟା ଘରେ ଆଜି ସ୍ପେଶାଲ କରିବେ। ଟାଇମ୍ ହେଲା ଆପଣଙ୍କର ସନ୍ଧ୍ୟା 6ରୁ 6:30। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go.
କୋବି ଚିଲ୍ଲୀ କରିବା ପାଇଁ ପ୍ରଥମେ ଆମେ ହଳଦୀ ପାଣି ନେଇ ନେବା। ଅନ୍ୟମାନେ ଚାହିଁଲେ ଗରମ ପାଣି ମଧ୍ୟ ନେଇପାରିବେ।
समझ रहे हो? समझ रहे हो आप?
ସବୁ କୋବି ଗୁଡ଼ିକୁ ପ୍ରଥମେ ଏମିତି ଛୋଟ ଛୋଟ କରିକି କାଟି ନେବା। ଏଠି ମୁଁ ଗୋଟେ କୋବି ଭଲ ଭାବରେ କାଟିକି ଧୋଇକି ଏମିତି ସବୁ ରଖିନେଇଛି। ପ୍ରଥମେ ଆମେ କଡ଼େଇକୁ ବସେଇକି ଗରମ କରିନେବା। ତାପରେ ଗରମ ହେଇଗଲା ପରେ ତା ଦେହରେ ତେଲ ଆଡ୍ କରିବା। କଢ଼େଇରେ ଏବେ ତେଲ ଦେଇଦେବା ଆଉ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ପ୍ରଥମେ ଆମେ ଏଥିରେ କିଛି ଲୁଣ ନେଇ ନେଇଛେ ଆଉ ହଳଦୀ ନେଇ ନେଇଛେ, ଆଉ କଲରଫୁଲ ଦିଶିବା ପାଇଁ ମୁଁ କିଛି ଫୁଡ କଲର ଆଡ୍ କରିଦେଇଛି। ଆଉ ଏଥିରେ ଏବେ ଆମେ ଅଳ୍ପ ଅଳ୍ପ କରିକି ଆରାରୁଟ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଠିକ, ଆମର ତ ତେଲ ପୁରା ଗରମ ହେଇଯାଇଛି, ଦେଖିପାରୁଥିବେ ଭଲ ଭାବରେ। ଏବେ ଏଇ ଗୋଳେଇଥିବା ଫୁଲକୋବି ସବୁକୁ ଭଲ ଅଳ୍ପ ଅଳ୍ପ କରିକି ଭଲ ଭାବରେ ଛାଙ୍କି ନେବା। ଏପଟ ସେପଟ କରିଦେଲେ ଭଲ କିନା କୋବିଟା ସିଝିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ କୋବି ଗୁଡ଼ିକ ମୋର ଭଲ ଭାବରେ ସିଝି ଯାଇଛି ପରି ଦେଖାଯାଉଛି, ଦେଖିପାରୁଥିବେ। ଏବଂ ମୁଁ ଏସବୁକୁ ଗୋଟେ ଥାଳିକୁ କାଢି ରଖିବି।
କମ୍ପ୍ଲିଟ୍।
ଏବେ ପୁରା କମ୍ପ୍ଲିଟ ହେଇଗଲା। ଏହିପରି ସବୁ କୋବିକୁ ମୁଁ ଭଲ ଭାବରେ ଛାଣି ନେବି। ଦେଖନ୍ତୁ, ଏବେ ମୋର କୋବି ପକୋଡ଼ା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଛାଣି ନେଇଛି, କେତେ କ୍ରିସ୍ପି ମଧ୍ୟ ହେଇଛି। ସେଇ କଢ଼େଇରେ ଆମେ ଅଳ୍ପ କିଛି ତେଲ ନେଇକି ତାକୁ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ସେ ତେଲ ଏବେ ଗରମ ହେଇଯାଇଛି। ପିଆଜ ମୁଁ କାଟିକି ରଖିଥିଲି ପୂର୍ବରୁ, ସେଥିରେ ମୁଁ ଏସବୁକୁ ଦେଇଦେବି। ଅଳ୍ପ କିଛି ହାଲକା ଭାବରେ ମୁଁ ଏକୁ ଭାଜି ନେବି। ପିଆଜ ଟିକେ କଞ୍ଚା ରହିଲେ ଫାଷ୍ଟଫୁଡରେ ଭଲ ଲାଗେ। ଏବେ ଏଥିରେ ଟିକେ ଲୁଣ ଆଉ ହଳଦୀ, ସସ୍ ଯେହେତୁ ପଡ଼ିବ, ସସ୍ରେ ମଧ୍ୟ ଲୁଣ ଥାଏ, ସେଥିପାଇଁ ମୁଁ ହେଲେ ପିଆଜରେ ହାଲକା ଅଳ୍ପ ଖାଲି ଜଷ୍ଟ ଲୁଣ ପକେଇବି ପିଆଜ ମାପରେ। ପୂର୍ବରୁ ବି ଦେଇଥିଲି ହେଲା ସେ ଫୁଲକୋବିରେ ଲୁଣ, ସେଥିପାଇଁ ମୁଁ ଏବେ ପିଆଜରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇକି ଭାଜି ନେବି। ଯେହେତୁ ଆମେ ଚିଲ୍ଲୀ ବନାଉଛେ, ସେଥିପାଇଁ ସସ୍ ନିହାତି ଜରୁରୀ। ଆଉ ଚିଲ୍ଲୀ ସସ୍ ଏବେ ଏଥିରେ ଆଡ଼୍ କରିଦେଲି। ଏଥିରେ ହାଲକା ଟିକେ ଫୁଡ କଲର୍ ଟିକେ ଆଡ଼୍ କରିଦେବି। ଏବେ ଏଥିରେ ଆମେ ଟିକେ ଫୁଡ କଲର୍ ଆଡ଼୍ କରିଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ପୂର୍ବରୁ ମୁଁ ଯେଉଁ ସବୁ ପକୁଡ଼ି ଗୁଡ଼ିକ ଛାଣି ରଖିଥିଲି, ତାକୁ ଏବେ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମର କୋବି ଚିଲିଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଏବେ ୟା ଉପରେ ଧନିଆ ପତ୍ର ପକେଇକି ଗାର୍ନିସିଂ କରିଦେବା।
ए रहा नहीं जाता, तड़प ही है।
ଦେଖନ୍ତୁ, ଆମର ପୁରା ରୋଷେଇ ରେଡି ହେଇଗଲା। ଏବେ ଆମର ଖାଇବା ପାଇଁ ମୋର ବଢ଼ାବଢ଼ି ଚାଲିଛି, ରେଡି ହେଉଛି। ଏବେ ସସ୍ ତା ଦେହରେ ପଡ଼ିଛି ଆଉ ମୁଁ ଖାଇମି ଆଜି। ପାଗ ତ ଦେଖୁଛନ୍ତି କେମିତି ଥଣ୍ଡା ଥଣ୍ଡା ପାଗ କରିଛି, ଆଉ ଥଣ୍ଡା ଥଣ୍ଡା ପାଗରେ କୋବି ଚିଲିର ମଜା।
रुको जरा, सबर करो।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସ୍ପେଶାଲ କୋବି ଚିଲ୍ଲୀ ଆସିଗଲା ମୋର। ଏବେ ଖାଇବା ଟିକେ, କେମିତି ଟେଷ୍ଟ ହେଇଛି ଦେଖିବା। ତା ସାଙ୍ଗେ ଟିକେ ପିଆଜ ଖାଇଲେ ଆଉ ଟେଷ୍ଟ ଆସିବ। ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିଲେ ଆଉ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି ବି, ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛୁ। ଭିଡ଼ିଓ ଟିକେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବା। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।